ନମସ୍କାର, ସୁପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଶରଧାବାଲିରେ ୩ ରଥ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ୩ ରଥ ଉପରେ ବିରାଜମାନ କରୁଥିବା ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଅପରାହ୍ନରେ ରଥ ଉପରକୁ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀରେ ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ସୋମବାରଠାରୁ ଆଡ଼ପ ମଣ୍ଡପରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏହାସହ ବାହାରିବ ଆଡ଼ପ ଅବଢ଼ା। ୩ ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛନ୍ତି ଏବଂ ଆଜି ଆଡ଼ପ ମଣ୍ଡପ ବିଜେ। ଶରଧାବାଲିରେ ୩ ରଥ ରହିଛନ୍ତି। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ୩ ରଥ ଉପରେ ବିରାଜମାନ କରିଥିବା ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଅପରାହ୍ନରେ ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀରେ ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ସୋମବାରଠାରୁ ଆଡ଼ପ ମଣ୍ଡପରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏଥିସହ ବାହାରିବ ଆଡ଼ପ ଅବଢ଼ା। ୩ ରଥ ଶରଧାବାଲିରେ ପହଞ୍ଚି ଯାଇଛନ୍ତି ଏବଂ ଆଜି ଅପରାହ୍ନରେ ହେବା ପାଇଁ ଯାଉଛି ପହଣ୍ଡି ଏବଂ ତାପରେ ଜନ୍ମବେଦୀକୁ ଯିବେ ୩ ଠାକୁର। ତ ଆମେ କହିବା ପୁରୀରୁ ସେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ରଥଯାତ୍ରାରେ ଆମେ କହିବା କି ଗୁଣ୍ଡିଚା ଶରଧାବାଲିରେ ପହଞ୍ଚି ଯାଇଛନ୍ତି ୩ ରଥ ଏବଂ କାଲି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରଥ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ପହଞ୍ଚି ଯାଇଛି। ଶରଧାବାଲିରେ ୩ ରଥ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ୩ ରଥ ଉପରେ ବିରାଜମାନ କରିଥିବା ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଅପରାହ୍ନରେ ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀର ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ସୋମବାରଠାରୁ ଆଡ଼ପ ମଣ୍ଡପରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆପଣ ଦେଖିପାରୁଥିବେ ସେ ଭକ୍ତିମୟ ପରିବେଶ, ଯେଉଁଭଳି ଭାବରେ ସମସ୍ତେ ଏକାକାର ହୋଇଯାଇଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଆଜି ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ ହେବା ପାଇଁ ଯାଉଛି, କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ ଅଭିଷେକ, ଯଦି କହିବା ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ ଏବଂ ଏଥିପାଇଁ ରଥ ଉପରେ ପ୍ରାୟ 6ଟାରେ ମଙ୍ଗଳାରତୀ ଏବଂ ମଇଲମ ନୀତି ସରି ଏବଂ ଏବେ ଅବକାଶ ନୀତି ବଢିବ। ଏବଂ ଯାହା ବିଧି ରହିଛି କି ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ବଡ଼ସି ଏବେ ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କ ରଥରେ ଘୋଡ଼ା ସାରଥୀ ଖୋଲାଯିବ, ଘୋଡ଼ା ଖୋଲାଯିବ ଏବଂ ତାପରେ ଚାରମାଳ ବନ୍ଧାଯିବ ଏବଂ ଚାରମାଳ ବନ୍ଧାଯିବା ପରେ ପହଣ୍ଡିର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏବେ ଯାହା ରହିଛି କି ଭୋଇ ସେବକମାନେ ଚାରମାଳ ଆଣି ବାନ୍ଧିବା ପରେ ତାପରେ ଦୈତାପତି ସେବକମାନେ ପହଣ୍ଡି କରିବେ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ଆଡ଼ପ ମଣ୍ଡପକୁ। ଏଥିପାଇଁ ଯାହା ଅଛି ପ୍ରାୟ ଅପରାହ୍ନ 5ଟାରୁ 6ଟା ଭିତରେ ପହଣ୍ଡି କରାଯିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବେ ଏହା ଏକ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ କିଭଳି ଉତ୍ତମ ସମନ୍ୱୟ ହେବ, କାରଣ ଗତ ବର୍ଷ ଆମେ ଦେଖିଥିଲେ କି ମୋଟାମୋଟି ଭାବେ ଯୋଉ ପହଣ୍ଡି ହେଇଥିଲା, ପହଣ୍ଡିରେ ବଳଭଦ୍ରଙ୍କର ଅଘଟଣ ମଧ୍ୟ ହେଇଥିଲା, ଚାର ଉପରେ ପଡିଯାଇଥିଲେ। ତେଣୁ ଚଳିତ ବର୍ଷ ଏମିତି ତାର କିଛି ପୁନରାବୃତ୍ତି ନ ହୁଏ ତାର ବ୍ୟବସ୍ଥା କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ କହିବା କି ଅଭିଷେକ, ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବା କି ଯେହେତୁ ଗତକାଲି ରାତିରେ ପ୍ରାୟ ଯେତେବେଳେ ମହାପ୍ରଭୁଙ୍କ ରାତି 1ଟାରେ ପହୁଡ଼ ହେଇଗଲା ରଥ ଉପରେ, ପହୁଡ଼ ଖୋଲିଥିଲା ପ୍ରାୟ 2:30 ବେଳେ ଏବଂ ସେଇ ସମୟରେ ଯୋଉ ରଥ ନନ୍ଦିଘୋଷ ରଥ ସମ୍ମୁଖରେ ଯୋଉ ଚାରମାଳ ଥୁଆ ଯାଇଥିଲା, ଅର୍ଥାତ୍ ପ୍ରତିବର୍ଷ ସବୁ ରଥ ସମ୍ମୁଖରେ ତାଙ୍କର ଚାରମାଳ ଥୁଆ ହେଇଥାଏ, ସେଇ ପହୁଡ଼ ଖୋଲିବା ପରେ ଚାରମାଳ ଉପରେ ଚଢି ଯାଇଥିଲେ ଭକ୍ତ ଏବଂ ପ୍ରାୟ ଠେଲା ପେଲା ହେଇଥିଲା। ଅର୍ଥାତ୍ ଭକ୍ତ ବିକଳରେ ଯୋଉ ଦୌଡ଼ା ଦୌଡ଼ି କଲେ ସେଇ ସମୟରେ ସେମାନଙ୍କର ଚାରମାଳରେ ପଡିଗଲେ ଏବଂ ଏତେ ଅନେକ ଭକ୍ତ ଆହତ ହୋଇଥିଲେ। କିନ୍ତୁ ଯାହା ସୂଚନା ମିଳୁଛି କି ପୁରୀ ମେଡିକାଲରେ ପ୍ରାୟ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଅଛି ଏବଂ ଯାହାକି ଏବେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ସୂଚନା ମିଳୁଛି ଏବଂ ସେ 3 ଜଣ ଭକ୍ତ ହେଲେ 36
ନିଶ୍ଚିତ ଭାବେ ଅକ୍ଷୟ, ଆପଣ ଯେମିତି ସେ ଦୁଃଖଦ ଖବର ଦଉଛନ୍ତି, ଯେମିତି ଆମେ ଦେଖିଲେ କି ଆପଣ କହୁଥିଲେ କି ପୂର୍ବ ବର୍ଷ ଯୋଉ ବଡ଼ ଅଘଟଣ ଘଟିଲା ବଡ଼ ଠାକୁରଙ୍କୁ ପହଣ୍ଡି ସମୟରେ, ତା ପାଇଁ ପ୍ରଶାସନ କେମିତି ସତର୍କତା ଅବଲମ୍ବନ କରିଛି ଏବଂ ଯୋଉ ଏଥର ଯେଉଁଭଳି ଭାବରେ ଅଧିକାଂଶ ଭିଡ଼ ହେଉଛନ୍ତି, ତ ତା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତି ରଖିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମେ ଖବର ସହିତ ଆପଣ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କ ପାଖକୁ ଆଗାମୀ ସମୟରେ ଫେରୁଛୁ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲାରେ।
ଶରଧାବାଲିରେ ୩ ରଥ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ୩ ରଥ ଉପରେ ବିରାଜମାନ କରିଥିବା ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଅପରାହ୍ନରେ ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀରେ ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ସୋମବାର ଠାରୁ ଆଡ଼ପ ମଣ୍ଡପରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏଥିସହ ବାହାରିବ ଆଡ଼ପ ଅବଢ଼ା। ଆପଣ ଦେଖିପାରୁଥିବେ ସେ ଚିତ୍ର ଯେଉଁଭଳି ଭାବରେ ପୁରୀରୁ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଆଜି ଆଡ଼ପ ମଣ୍ଡପ ବିଜେ ହେବା ପାଇଁ ଯାଉଛି ଏବଂ ଶରଧାବାଲିରେ ୩ ରଥ ପହଞ୍ଚି ଯାଇଛନ୍ତି। କାଲି ଯେଉଁଭଳି ଭାବରେ ଆମେ ଦେଖିଲେ କି ଗୋଟିଏ